ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ବିବାଦରେ ଝିଲିକ, ସୁଧାଂଶୁ ଓ ଏଲିନା ସାମନ୍ତରାୟ। ସେମାନଙ୍କ ନାମରେ ଥାନାରେ ହୋଇଛି ଏତଲା। ନୀଚ ଜାତିକୁ ଅପମାନିତ କରୁଥିବା ଅଭିଯୋଗ ହୋଇଛି। ଆଜ୍ଞା ହଁ, ଏହି ନିକଟରେ ରିଲିଜ ହୋଇଛି ପ୍ରିୟେ ତୁ ମୋ ସିଏ, ଯାହାକି ଝିଲିକ ମୋସନ ପିକ୍ଚରରେ ନିର୍ମାଣ ହୋଇଛି। ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି ଏଲିନା ଓ ଅମ୍ଲାନ। ଏହି ଫିଲ୍ମଟିକୁ ଦେଖିସାରି ସମସ୍ତେ କହୁଥିଲେ ଯେ ଏହା ଏକ ଭିନ୍ନ ଧରଣର ଫିଲ୍ମ ହୋଇଛି ଏବଂ ଫିଲ୍ମରେ ଗାଁ ପ୍ରେମର ଛୁଙ୍କ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଫିଲ୍ମକୁ ନେଇ ଦେଖାଦେଇଛି ବିବାଦ ଏବଂ ଏହାକୁ ନେଇ ଝିଲିକ, ସୁଧାଂଶୁ ଓ ଏଲିନାଙ୍କ ନାମରେ କ୍ୟାପିଟାଲ ଥାନାରେ ହୋଇଛି ଅଭିଯୋଗ। ଗତ 29 ତାରିଖରେ ହୋଇଥିଲା ଏହି ଫିଲ୍ମଟିର ରିଲିଜ। ତେବେ କୁହାଯାଉଛି କି ଏହି ଫିଲ୍ମରେ କିଛି ଏମିତି ଦୃଶ୍ୟକୁ ଦର୍ଶାଯାଇଛି ଯାହା ଅନୁସୂଚିତ ଜନଜାତିକୁ ବହୁତ ଆଘାତ ଲାଗିଛି। ଏହି ଫିଲ୍ମରେ ଦର୍ଶାଯାଇଛି ଯେ ସାନ୍ତାଣୀ ଚରିତ୍ରରେ ଏଲିନା ନଜର ଆସୁଥିବା ବେଳେ ନୀଚ ଜାତିର ମଣିଷ ଭାବରେ ଅମ୍ଳାନ ନଜର ଆସୁଛନ୍ତି। ଏହି ଫିଲ୍ମରେ ବାରମ୍ବାର ଛୁଆଁ ଅଛୁଆଁ ଭେଦଭାବକୁ ଦର୍ଶାଯାଇଛି। ଆଉ ଏମିତିକି ନୀଚ ଜାତିର ଲୋକଙ୍କ ମୁଣ୍ଡରେ ଚପଲ ରଖାଯାଇଥିବା ମଧ୍ୟ ଚିତ୍ରଣ କରାଯାଇଛି। ଆଉ ଏହାକୁ ନେଇ ତାତିଛନ୍ତି ଦଳିତ ଆଦିବାସୀ ମହାସଂଘର ରାଜ୍ୟ ସଭାପତି ଲିଟୁ ଦାସ। ଏନେଇ ସେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏହି ଫିଲ୍ମଟିର ନିର୍ଦ୍ଦେଶକ ସୁଧାଂଶୁ ସାହୁ ଓ ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା ନିର୍ମିତ ଫିଲ୍ମଟିରେ ହରିଜନ ଶବ୍ଦ ବାରମ୍ବାର ବ୍ୟବହାର ହୋଇଛି। ଆଉ ଏହି ଜାତିକୁ ନୀଚ ଦେଖାଇ ସେମାନଙ୍କୁ ଅନେକ କୁବ୍ୟବହାର କରୁଥିବାର ଦୃଶ୍ୟ ଏହି ଫିଲ୍ମରେ ଚିତ୍ରଣ ହୋଇଛି। ଆଉ ଏହା ହିଁ ତାଙ୍କୁ ବହୁତ ଆଘାତ ଦେଇଛି। ଏବଂ ଏପରି ସିନେମା ପ୍ରାୟ ଓଡ଼ିଶାର 22 ଭାଗ ଅନୁସୂଚିତ ଜାତିର ଲୋକଙ୍କୁ ଅପମାନିତ କରାଯାଉଥିବା ଏତଲାରେ ଦର୍ଶାଯାଇଛି। ଆଜିର ଆଧୁନିକ ସଭ୍ୟତାରେ ଏହି ଛୁଆଁ ଅଛୁଆଁ ଭେଦଭାବ ଚିତ୍ରଣ କରିବା ଏକ ନିନ୍ଦନୀୟ ଘଟଣା ବୋଲି କୁହାଯାଇଛି। ତେଣୁ ଏହି ସିନେମାର ବିବାଦକୁ ନେଇ ଝିଲିକ, ସୁଧାଂଶୁ ଓ ଏଲିନାଙ୍କ ନାମରେ ଥାନାରେ ଏତଲା ଦିଆଯାଇଛି। କିନ୍ତୁ ଏନେଇ ଝିଲିକ କିଛି ବି ମୁହଁ ଖୋଲି କହିନାହାନ୍ତି। ଏବେ ଦେଖିବା ପାଇଁ ବାକି ରହିଲା ତାଙ୍କ ନାମରେ ଅଭିଯୋଗ ହେବା ପରେ ଘଟଣା ବର୍ତ୍ତମାନ କେଉଁ ମୋଡ଼ ନେଉଛି ଆଉ କଣ ବାହାରୁଛି ତାର ଫଳାଫଳ। Bureau report, office reporter.